ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିଲା ବେଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ମଧ୍ୟ ପାଳନ ହୋଇଛି। ଦେଶର ପ୍ରଥମ ଆଇନ ମନ୍ତ୍ରୀ ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକି ଆମ ଭାରତୀୟ ସମ୍ବିଧାନର ମୁଖ୍ୟ ପ୍ରଣେତା। 1891 ଏପ୍ରିଲ 14ରେ ସେ ଏକ ଦଳିତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନେ ବହୁ ଘାତ ପ୍ରତିଘାତ ଦେଇ ଆଗକୁ ବଢ଼ିଥିବା ଆମ୍ବେଦକର 1897ରେ ତାଙ୍କ ପରିବାର ସହ ମୁମ୍ବାଇ ଆସି ସେଇଠି ହାଇସ୍କୁଲ ପାଠପଢ଼ା ଶେଷ କରି ଆମ୍ବେଦକର ବିଦେଶକୁ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ। ଭାରତକୁ ଫେରିବା ପରେ ପ୍ରଥମ ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ବହନ କରି ସମ୍ବିଧାନର ଖସଡ଼ା ପ୍ରସ୍ତୁତ କରିବା ଓ ଛୁଆଁ ଅଛୁଆଁ ଭେଦଭାବକୁ ଦୂର କରିବାରେ ଆମ୍ବେଦକର ପ୍ରଥମ ଭୂମିକା ଗ୍ରହଣ କରିଥିଲେ। ଏକାଧାରରେ ସେ ଥିଲେ ଭାରତୀୟ ନୀତି ପ୍ରଣେତା। ଶୁଣନ୍ତୁ କ'ଣ କହୁଛନ୍ତି ଆମ୍ବେଦକର ପ୍ରେମୀ।
ଦେଖନ୍ତୁ, ସମ୍ବିଧାନ ପ୍ରଣେତା, ଭାରତର ରତ୍ନ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆଜି 132ତମ ଜନ୍ମ ଜୟନ୍ତୀ ଉତ୍ସବ ଡକ୍ଟର ଆମ୍ବେଦକର ସେବା ସମିତି ତୁମୁଡ଼ିବନ୍ଧର ପ୍ରଯୋଜନାରେ ବଡ଼ ଧୁମଧାମରେ ପାଳନ କରାଯାଉଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଚିନ୍ତାଧାରା ଏବଂ ସମ୍ବିଧାନ ପାଇଁ ତାଙ୍କର ମହତ୍ ଭୂମିକା। ଦେଶବାସୀଙ୍କ ନିମନ୍ତେ ତାଙ୍କର ଯେଉଁ ସମ୍ବିଧାନ ମାଧ୍ୟମରେ ତାଙ୍କର ଯେଉଁ ଦାୟିତ୍ୱ ତୁଲେଇଛନ୍ତି, ଏକ ସୁନାର ଭାରତ ଗଢ଼ିବାର ସ୍ୱପ୍ନ ନେଇ ସବୁ ଜାତି, ବର୍ଣ୍ଣ, ଧର୍ମ ଲୋକଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାର ଉପାୟ ସେ ଖୋଜି ବାହାର କରିଥିଲେ ସମ୍ବିଧାନ ମାଧ୍ୟମରେ। ଆଜି ସମ୍ବିଧାନ ଆମ ସମସ୍ତଙ୍କୁ ଏକ ମୌଳିକ ଅଧିକାର ଦେଉଛି ଏବଂ ନାଗରିକ, ଭାରତୀୟ ନାଗରିକ ହେବାର ସୌଭାଗ୍ୟ ଦେଉଛି। ବନ୍ଧୁଗଣ, ଏହି ଶୁଭ ଅବସରରେ ମୁଁ ଦେଶବାସୀଙ୍କୁ ଏତିକି କହିବାକୁ ଚାହେଁ, ଆମେ ସମସ୍ତେ ଭାରତୀୟ, ଆମମାନେ ଭାରତୀୟ ନାଗରିକ ଅଟୁ। ବାବା ସାହେବଙ୍କର ଭୂମିକାକୁ ଆମେ ଗ୍ରହଣ କରିବାକୁ ପଡ଼ିବ।
ତୁମୁଡ଼ିବନ୍ଧ ବ୍ଲକରେ ବାବା ସାହେବଙ୍କର 132ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା ତୁମୁଡ଼ିବନ୍ଧର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ଏବଂ ରାଜନୈତିକ ଦଳ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଭାଇଚାରା ସୃଷ୍ଟି କରିବା ପାଇଁ ସମସ୍ତଙ୍କର ହୃଦୟରେ ଗୋଟିଏ ନାରା, ଆମେ ତୁମୁଡ଼ିବନ୍ଧବାସୀ, ତୁମୁଡ଼ିବନ୍ଧର ବିକାଶ କରିବା ଲକ୍ଷ୍ୟ ଏବଂ ତୁମୁଡ଼ିବନ୍ଧକୁ ଶାନ୍ତି ବଜାୟ ରଖିବା ପାଇଁ ଏହି ଉତ୍ସବର ଉଦ୍ଦେଶ୍ୟ। ତେଣୁ ମୁଁ ଅନୁରୋଧ କରିବି, ମୋର ଅଞ୍ଚଳର ସମସ୍ତ ଭାଇ ଭଉଣୀ, ବାପା ମା ଏବଂ ସମସ୍ତ କର୍ମଚାରୀ, ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ ଏବଂ ବିଭିନ୍ନ ପ୍ରକାର ସଂଗଠନର ସଦସ୍ୟମାନେ ଏହି ଉତ୍ସବରେ ଯୋଗ ଦେଇ ଏକ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଖୁସି ହେବା ସହିତ ଅଞ୍ଚଳର ବିକାଶ କରିବାରେ ସହଯୋଗ କାମନା କରିବେ।
ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦୀପଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।